ଏୟାରପୋର୍ଟରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ କନଷ୍ଟ୍ରକ୍ସନର ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏହାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ଟିମ୍ ଆସି ଏହାର ତଦନ୍ତ କରିବେ। କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାର ତଦନ୍ତ କରାଯିବ, ଯାଞ୍ଚ କରାଯିବ। ସେପଟେ ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା କରାଯାଉଛି, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଏ ଅଘଟଣରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ବର୍ତ୍ତମାନ ସମୟରେ ବିପଦମୁକ୍ତ ଅବସ୍ଥାରେ ଅଛନ୍ତି, ଚିକିତ୍ସିତ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏ ପୁରା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା, ଏସ୍ଓପି ଠିକ୍ ରହିଥିଲା ନା ନାହିଁ, ସେଫ୍ଟି ମେଜର୍ସ ନିଆଯାଇଥିଲା ନା ନାହିଁ, ଏ ପୁରା ପ୍ରଶ୍ନ ଉଠୁଛି ଏବଂ ଏହାକୁ ନେଇ ଆମେ ଆଲୋଚନା କରିବା। ଲଗାତାର ଭାବରେ ଆମେ ଏ ପ୍ରସଙ୍ଗ ଉପରେ ଆଲୋଚନା ଜାରି ରଖିଛୁ ଏବଂ ଅରିନ୍ଦମ ଦାସ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ସେଠାରେ ରହିଛନ୍ତି ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଯାହା ଚିତ୍ର ଆସୁଛି ଯେ ଭୁବନେଶ୍ୱର ଏୟାରପୋର୍ଟର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ପୋଲିସ ଅଟକ ରଖିଛି। ଦିଲ୍ଲୀପ ଖଟେଇଙ୍କୁ ପଚରାଉଚରା କରୁଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ ଏବଂ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ପଚରାଉଚରା ନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏୟାରପୋର୍ଟ ପରିସରରେ ନିର୍ମାଣ କାର୍ଯ୍ୟ କରୁଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ଦିଲ୍ଲୀପ ଖଟେଇ ଏବଂ ଭୁବନେଶ୍ୱର ବିମାନବନ୍ଦରର ଟର୍ମିନାଲ 1 ଏବଂ ଟର୍ମିନାଲ 2 ମଧ୍ୟରେ ଲିଙ୍କ ବିଲ୍ଡିଂର ନିର୍ମାଣ କରୁଥିଲା ଏହି କନଷ୍ଟ୍ରକ୍ସନ ଏବଂ ସଂସ୍ଥାର କାଗଜପତ୍ର ଯାଞ୍ଚ କରାଯାଉଛି। ଦିଲ୍ଲୀପଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ସେପଟେ ଏହି ଘଟଣାର ପ୍ରାରମ୍ଭିକ ଯାଞ୍ଚ ଆରମ୍ଭ କରିଦେଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ କେନ୍ଦ୍ରୀୟ ଟିମ୍ ଆସିବ ଏବଂ ଏ ପୁରା ଅଘଟଣ କିଭଳି ଭାବରେ ଘଟିଲା ତାର ଯାଞ୍ଚ କରାଯିବ। ଗତକାଲି ରାତି ପ୍ରାୟ 11:30 ବେଳେ ଘଟିଥିଲା ଏହି ଦୁର୍ଘଟଣା। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ 1 ଓ ଟର୍ମିନାଲ 2 ମଧ୍ୟରେ ନିର୍ମିତ ହେଉଥିବା ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିଥିଲା। ଅଳ୍ପ ସମୟ ଆଗରୁ ହିଁ ଏହି ଛାତ ପକାଯାଇଥିଲା। ଢଳେଇ ପଡ଼ିବା ପରେ 10ରୁ 12 ଜଣ ଶ୍ରମିକ ବିଲ୍ଡିଂ କାମରେ ନିୟୋଜିତ ଥିଲେ। ଏହି ସମୟରେ ହଠାତ୍ ନିର୍ମାଣାଧୀନ ଛାତଟି ଭୁଶୁଡ଼ି ପଡ଼ିଥିଲା। ଟର୍ମିନାଲ 1ରେ ଯେମିତି ଅନ୍ତର୍ଜାତୀୟ ସ୍ତରର ସୁବିଧା ଥିଲା, ସେମିତି ସୁବିଧା ଟର୍ମିନାଲ 2ରେ କରିବା ପାଇଁ ଗତବର୍ଷ ଫେବୃଆରୀ 24ରେ ହୋଇଥିଲା ଏହାର ଶିଳାନ୍ୟାସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ଇଆଇସି ଯନ୍ତ୍ରୀ ପ୍ରବୀର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ମତ କ'ଣ, ଏ ପୁରା ଘଟଣା କିଭଳି ଭାବରେ ଘଟିଲା, କାହିଁକି ଘଟିଲା?
ଆପଣଙ୍କର ଯୋଉ ବିଭିନ୍ନ ଦୂରଦର୍ଶନ ବା ବିଭିନ୍ନ ଯୋଉ ଚ୍ୟାନେଲ ମାନଙ୍କରେ ଦେଖାଯାଉଛି, ସେଇ ଫଟୋର କେବଳ ମନ୍ତବ୍ୟ ଦେଇପାରିବି। କାରଣ ମୁଁ ତ ସେ ସାଇଟକୁ ଯାଇନାହିଁ। ସେ ଫଟୋରୁ ଯାହା ଦେଖି ଜାଣୁଛି, ମୋର ଅନୁମାନ ହଉଛି ଯୋଉ ସେଣ୍ଟ୍ରିଂଟା ଯୋଉ କରାହେଇଥିଲା ତା ପ୍ରପରଲି କରାହେଇନଥିଲା, ସେଥିପାଇଁ ତାର କୋଲାପ୍ସ କରିଛି।
ଆଜ୍ଞା, ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ପ୍ରଧାନ, ଓଡ଼ିଶା କଣ୍ଟ୍ରାକ୍ଟର ସଂଘର ସଭାପତି ପ୍ରଭାତ ଦାସ ଆମ ସହିତ ଯାହା ଆଲୋଚନା କରୁଥିଲେ, ସେ ମଧ୍ୟ ଏହା ପୂର୍ବ ଏହା ଅନୁମାନ କରୁଥିଲେ ଯେ ସନ୍ଦେହ କରୁଥିଲେ ଯେ ପ୍ରକୃତରେ ସେଣ୍ଟ୍ରିଂ ସଟରିଂ ଏହାର ଯାଞ୍ଚ ହେବାର ଥିଲା ଏବଂ ଲୁହା ସେଣ୍ଟ୍ରିଂ ବଦଳରେ କାଠ ବହ୍ଲା ଦିଆହେଇଥିଲା। ଇଏ ଗୋଟେ ଗୁରୁତର ତ୍ରୁଟି ସାମ୍ନାକୁ ଆସୁଛି।
ଲୁହା ସେଣ୍ଟ୍ରିଂ ବା କାଠ ବାଲା ସେ ଅଲ୍ the same କଥା ହଉଛି। ଲୁହା ସେଣ୍ଟ୍ରିଂ ର କରିଥିଲା ଆଉ ଟିକେ ବେଟର ହେଇଥାନ୍ତା, କିନ୍ତୁ କାଠ ସେଣ୍ଟ୍ରିଂ ଯେ ଟୋଟାଲ ଡିନାଏ କରିହବ ସେଟା କିଛି ମାନେ ନାହିଁ। ଦିଟା ସମ୍ଭବ।
କିନ୍ତୁ ହଠାତ୍ ଏଭଳି କେମିତି ଭୁଶୁଡ଼ି ପଡ଼ିଲା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ତିଆରି ହେଉଥିଲା ଏବଂ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବିଲ୍ଡିଂ ଚାଲିଥିଲା, ଛାତ ପଡ଼ିଥିଲା କିଛି ସମୟ ପୂର୍ବରୁ ଏବଂ ହଠାତ୍ ଭୁଶୁଡ଼ି ପଡ଼ିଲା? ଇଏ ତ ଏକ ଗୁରୁତର ତ୍ରୁଟି ସାର୍।
ଏ ତ୍ରୁଟି ମାନେ ଆପଣ ସେଣ୍ଟ୍ରିଂ ରେ ଆକ୍ଚୁଆଲି ଯୋଉ କାଠ ବଲାରେ ସେ କରିଛନ୍ତି, ସେଗୁଡିକ ତଳେ କଂକ୍ରିଟ ସ୍ଲାବ ଥିଲା କି ନାହିଁ, କାରଣ ସେ ଲୋଡ ଟା ଟ୍ରାନ୍ସଫର କରିବ। ଯଦି ସେ ତଳେ ପ୍ରପରଲି ତାର କଂକ୍ରିଟ ବ୍ଲକ ଉପରେ ନ ରଖିଥିବେ, ଏ ଯୋଉ ଲୋଡ ଆସିବା ଫଳରେ ସେ ତଳ ମାଟି ଭିତରକୁ ଟିକେ ଦବି ଯାଇଥିବ। ଦବିଲା ପରେ, ୱାନ୍ସ ଥରେ ଦବିଲା ପରେ ସେଗୁଡିକ କୋଲାପ୍ସ ହବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ ପ୍ରପରଲି ସେଣ୍ଟ୍ରିଂ ହେଇଥିଲା କି ନାହିଁ, ସେଗୁଡ଼ିକ ତାଙ୍କର ଯୋଉ କଣ୍ଟ୍ରାକ୍ଟର, ତାଙ୍କର ଲୋକମାନେ, ଇଞ୍ଜିନିୟର ଏବଂ ଯୋଉ ବିଭାଗ କରୁଛି ତାଙ୍କର ଯନ୍ତ୍ରୀ ତାକୁ ଭେରିଫାଏ କରିକି ତାକୁ କ୍ଲିୟରାନ୍ସ ଦେଲା ପରେ ଆକ୍ଚୁଆଲି ଛାତ ପଡେ। ତେଣୁ ସେଭଳି କ୍ଲିୟରାନ୍ସ ଦିଆହେଇଥିଲା କି ନାହିଁ ସେଟା ଭେରିଫାଏ କରିବା ଉଚିତ।
ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟେ କଥା, ଶ୍ରମିକମାନଙ୍କର ଯାହା ପ୍ରତିକ୍ରିୟା ପ୍ରାଥମିକ ଭାବରେ ଆସୁଛି ଯେ ବିଲ୍ଡିଂର ଛାତର ସେଣ୍ଟ୍ରିଂରେ ବହୁ ପୁରୁଣା ରଡ୍ ବ୍ୟବହାର କରାଯାଇଥିଲା ଏବଂ ଅଧିକାଂଶ ସ୍ଥାନରେ ବହ୍ଲା ଦ୍ୱାରା ଢେରା ଦିଆଯାଇଥିଲା। ନିମ୍ନମାନର ଏଭଳି ଉପକରଣ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ ରହିଥିଲା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ କାମରେ?
ନିମ୍ନମାନର ଉପକରଣ କହିହେବନି। କଥା ହଉଛି ସେଣ୍ଟ୍ରିଂ ଯେତିକି ଓଜନ ନବ, ସେ ସେଣ୍ଟ୍ରିଂ ସେଇ ଅନୁସାରେ କରାଯାଇଥିଲା କି ନାହିଁ, ସେଇଟା ହଉଛି ଭାଇଟାଲ। ତେଣୁ ସେଇଟା ସେଣ୍ଟ୍ରିଂ ହେଇଥିଲା ଏବଂ ସେଣ୍ଟ୍ରିଂଟା ଯୋଉ ହେଇଛି, ତାର ବଲା ଗୁଡିକ ଯୋଉ କାଠ ତିଆରି ହେଇଛି, ଯାହା ଫଟୋରେ ଦେଖାଯାଉଛି, ସେଗୁଡିକ ଯୋଉ ଲୋଡ ନଉଛି, ତା ତଳେ ଆକ୍ଚୁଆଲି କଂକ୍ରିଟ ବ୍ଲକ କରିକି ରଖିକି ତାକୁ ରଖିବା ଥିଲା, କାରଣ ଏତେ ବହୁତ ଗୁଡା ବଡ ସ୍ଲାବଟି ପଡୁଥିଲା। ତେଣୁ ତାର ସେଣ୍ଟ୍ରିଂଟା ପ୍ରପରଲି ସେମାନେ ଭେରିଫାଏ କରିନାହାନ୍ତି ମତେ ଲାଗୁଛି। ହୁଏତ ସେଇଟା କରିଥିଲେ ଏଇଭଳିଆ ଦୁର୍ଘଟଣା ହେଇନଥାନ୍ତା।
ଏବଂ ଏ ପ୍ରଶ୍ନ ମଧ୍ୟ ଉଠୁଛି ଶୀତ ପ୍ରଧାନ ଯେ ଏସ୍ଓପି ପାଳନ କରାଯାଇନଥିଲା, ଶ୍ରମିକମାନଙ୍କ ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଇନଥିଲା କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି।
ଆପଣ ଏସଓପି ମାନେ କଣ? Standard operating procedure.
ଆଜ୍ଞା।
ଷ୍ଟାଣ୍ଡାର୍ଡ ପ୍ରୋସିଡିୟର ମାନେ ହଉଛି ଆପଣ ସେଣ୍ଟ୍ରିଂ ଟାକୁ ଆଗେ ଚେକ୍ କରିବା କଥା। ସେଇଟା ହଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଭିତରେ ଅଛି। ଏବଂ ସେଇଟା ଯୋଉ କ୍ଲିୟରାନ୍ସ କଥା ମୁଁ କହିଲି, ସେଇଟା ମଧ୍ୟ ଏସଓପି ର ଗୋଟେ ପାର୍ଟ। ଆପଣ ଛାତ, ଗୋଟେ ବଡ ଛାତ ପକଉଛନ୍ତି ମାନେ ସେଣ୍ଟ୍ରିଂ ଟାକୁ ଚେକ୍
10,000 ବର୍ଗ ଫୁଟର ଛାତ ପଡୁଥିଲା।
ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା ଶୀତ ପ୍ରଧାନ, ଆଉ ଗୋଟେ କଥା, ଯେତେବେଳେ କାମ ହେଉଛି ରାତି ସମୟରେ, ସେତେବେଳେ ଉଜ୍ଜଳ ଆଲୋକର ମଧ୍ୟ ବ୍ୟବସ୍ଥା ନଥିଲା, ଯାହା ଆମେ ପରବର୍ତ୍ତୀ ସମୟରେ ଭିଜୁଆଲରେ ଆପଣ ମଧ୍ୟ ଦେଖିପାରୁଥିବେ।
ନାଇଁ, ସେଟା ମୁଁ କହିପାରୁନି, କାରଣ ମୁଁ ସେଥିରୁ ଜାଣିପାରୁନି ଲାଇଟ୍ ଥିଲା କି ନଥିଲା, ସେଟା ମୁଁ କହିପାରୁନି।
ଆଜ୍ଞା, କିନ୍ତୁ ଏଭଳି ଯଦି ଅବ୍ୟବସ୍ଥିତ ଢଙ୍ଗରେ ପ୍ରୋଜେକ୍ଟ ଚାଲିଥିଲା, ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ତ ଗୋଟେ ଗୁରୁଦାୟିତ୍ୱ ରହୁଛି ନା ନାଇଁ ଶୀତ ପ୍ରଧାନ, ଯେ ଜଣାଇବା ସମ୍ପୃକ୍ତ କନଷ୍ଟ୍ରକ୍ସନ ସଂସ୍ଥାକୁ ଏବଂ ଏ ଦିଗରେ ଧ୍ୟାନ ଦେବା? ଶୀତ ପ୍ରଧାନ।
ପୁନର୍ବାର ଟିକେ ପ୍ରଶ୍ନଟି ପଚାରନ୍ତୁ, ମୁଁ ଶୁଣିପାରିଲିନି ଭଲ ଭାବରେ।
ଶୀତ ପ୍ରଧାନ, ଯଦି ଏଭଳି କିଛି ବ୍ୟବସ୍ଥିତ ଢଙ୍ଗରେ କାମ ହେଉଥିଲା, ତାହେଲେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ବି ଗୋଟେ ଗୁରୁଦାୟିତ୍ୱ ରହୁଥିଲା ଯେ କନଷ୍ଟ୍ରକ୍ସନ ସଂସ୍ଥାକୁ ଜଣାଇବା, ଧ୍ୟାନ ଦେବା।
Definitely, ଯୋଉ ସଂସ୍ଥା କରୁଛନ୍ତି, ତାଙ୍କର ଯୋଉ ସଂସ୍ଥା ତାକୁ କାମ କରୁଥିଲା, ତାଙ୍କର ମଧ୍ୟ ଯନ୍ତ୍ରୀ ଥିବା ଦରକାର ଏବଂ ଏତେ ବଡ କାମ ମାନେ ଆମର ନିୟମ ଅନୁସାରେ କଣ୍ଟ୍ରାକ୍ଟରଙ୍କର ମଧ୍ୟ ଇଞ୍ଜିନିୟର ମଧ୍ୟ ରହିବା ଦରକାର। ସେଗୁଡ଼ିକ ସେଣ୍ଟ୍ରି ଗୁଡ଼ିକ ପ୍ରପରଲି ଚେକ୍ କରି କ୍ଲିୟରାନ୍ସ ଦେଲା ପରେ ଯାଇକି ଢଳେଇ ପଡେ। ତେଣୁ ହୁଏତ ସେଥିରେ କିଛି ତ୍ରୁଟି ରହିଥାଇପାରେ, ସେଣ୍ଟ୍ରିଂଟା ଲୋଡ ନେଇପାରି ନାହିଁ। ନିଶ୍ଚିତ ଭାବେ ସେଣ୍ଟ୍ରିଂଟି ଲୋଡ ନେଇପାରିନି, ଏହା ହିଁ କାରଣ, ଆଉ କିଛି କାରଣ ନାହିଁ।
ଅନେକ ଅନେକ ଧନ୍ୟବାଦ। ଶୀତ ପ୍ରବୀର ପ୍ରଧାନ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ସୂଚନା ପାଇଁ ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅରିନ୍ଦମ, ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅରିନ୍ଦମ, ବର୍ତ୍ତମାନର ତାଜା ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ବର୍ତ୍ତମାନ ସମୟର ତାଜା ଅପଡେଟ୍ ସୁପ୍ରିୟା ଆମେ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ବିଧିବଦ୍ଧ ଭାବରେ କମିଶନରେଟ୍ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି। ବର୍ତ୍ତମାନ ଭୁବନେଶ୍ୱର ଡିସିପି ନିଜେ ଯେଉଁ ଏୟାରପୋର୍ଟ ଥାନା ଅଧିକାରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଶି ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ତଦନ୍ତ କରାଯିବ, କେଉଁଭଳି ଆଧାରରେ ଅଭିଯୋଗ ହେବ, ଏ ସମସ୍ତ ପ୍ରକ୍ରିୟା ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିସାରିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ସେପଟେ ଯଦି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଆମେ ଜଣାଇଥିଲୁ ଯେ ସମ୍ପୃକ୍ତ ଠିକାଦାର ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ବରୁଣ ଭେଙ୍କଟେଶ୍ୱର ରାଓ ସାମ୍ବାଦିକମାନଙ୍କୁ ଯେଉଁ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଏକ ଅଭିଯୋଗ ପତ୍ର ଏୟାରପୋର୍ଟ ଅଥରିଟି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯିବ। ତା ସହିତ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଘଟଣାର ତଦନ୍ତ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତାର ଯେଉଁ ମୁଖ୍ୟାଳୟ ରହିଛି ସେଠୁ ଏକ କମିଟି ଗଠନ କରାଯିବ, ଯେଉଁ କମିଟି କି ଖୁବ୍ ଶୀଘ୍ର ଭୁବନେଶ୍ୱର ଗସ୍ତରେ ଏବଂ ପ୍ରକୃତରେ କାହିଁକି, କେଉଁଭଳି ସ୍ଥିତିରେ, କିଭଳି ଭାବରେ ଏ ଘଟଣା ଘଟିଲା ସେ ସଂକ୍ରାନ୍ତରେ ଦିଆଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଡୋର୍ ଯେଉଁ ରହିଛି ସେ ଡୋର୍ ବର୍ତ୍ତମାନ ଖୋଲିଛି ଏବଂ ନିଜେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଭାବରେ ଘଟଣା ଘଟିଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ମଧ୍ୟ ଆରମ୍ଭ ହେବ। ତେବେ ଗୋଟିଏ କଥା ସ୍ପଷ୍ଟ କହି ରଖିବା ଯେ ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇସାରିଛି, ସେପଟେ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ ଯଦି ଦେଖିବା ତାହେଲେ ଆମେ ଯଦି ଯିବା ତାହେଲେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ସେ ସ୍ଥିତିକୁ ନେଇ ବର୍ତ୍ତମାନ ନିଶ୍ଚିତ ଭାବରେ ଗମ୍ଭୀର ସ୍ଥିତି ବର୍ତ୍ତମାନ ଉପୁଜିଛି। ତେଣୁକରି ଯେଉଁ ରହିଛନ୍ତି ସମସ୍ତେ, ସେମାନେ ସମସ୍ତେ ଯେଉଁ ପୋଲିସ କୁହନ୍ତୁ କିମ୍ବା ଯେଉଁ ବିମାନବନ୍ଦର କର୍ତ୍ତୃପକ୍ଷ କୁହନ୍ତୁ, ସେମାନେ ବର୍ତ୍ତମାନ ଘଟଣାସ୍ଥଳ ଉପରେ ନଜର ମଧ୍ୟ ରଖିଛନ୍ତି। ଯଦି କହି ରଖିବା ତାହେଲେ ପୋଲିସ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଘଟଣାସ୍ଥଳରେ ଗତ ରାତି ଉଦ୍ଧାର କାମ ଶେଷ ହେବା ପରେ ଯେଭଳି ଭାବରେ କେହି ବି ପ୍ରବେଶ କରିନଥିଲେ ତାକୁ ଏକ ପ୍ରକାର ଆଜି ସକାଳୁ ସିଆଇଏସ୍ଏଫ୍ ପକ୍ଷରୁ ଏକ ପ୍ରକାର ସିଲ୍ କରାଯାଇଥିଲା।
ଯାଞ୍ଚ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅରିନ୍ଦମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ଉପସ୍ଥିତ ରହିଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ। ଭୁବନେଶ୍ୱର ଏୟାରପୋର୍ଟରେ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ଡିସିପି ତଦନ୍ତ ଚଳାଇଛନ୍ତି। ସେପଟେ ଦିଲ୍ଲୀପ କନଷ୍ଟ୍ରକ୍ସନ, ଯିଏକି ଏହି କାମ କରୁଥିଲା, ଯେଉଁ ଠିକା ସଂସ୍ଥା, ତାର ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ଖଟେଇଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ପୁରା ଅଘଟଣ କିଭଳି ଭାବରେ ଘଟିଲା ସେ ଦିଗରେ ଯାଞ୍ଚ ଜାରି ରହିଛି ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରାରମ୍ଭିକ ଭାବରେ ଏହାର ତଦନ୍ତ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରୀୟ ଟିମ୍ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ, ଏହାର ତଦନ୍ତ କରିବ ଏବଂ ବିଭାଗୀୟ ତଦନ୍ତରୁ ଯାହା ଆସୁନା କାହିଁକି, ତ୍ରୁଟି ସାମ୍ନାକୁ ଆସୁନା କାହିଁକି, କିନ୍ତୁ ବର୍ତ୍ତମାନ ସମୟରେ ଜଣଙ୍କର ଜୀବନ ଯାଇଛି, ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦାବି କରାଯାଉଛି। ବିଜେଡି, ବିଜେପି, କଂଗ୍ରେସ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରାଜନୀତିକରଣ ମଧ୍ୟ ଗୋଟିଏ ପଟେ ଆରମ୍ଭ ହୋଇଯାଇଛି। କଂଗ୍ରେସ ପକ୍ଷରୁ ସିବିଆଇ ତଦନ୍ତ ଦାବି କରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ ଏବଂ ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସେ କହିଛନ୍ତି। ଏହା ସହିତ ବିଜେଡି ପକ୍ଷରୁ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖାଯାଇଛି। ବିଜେଡି କହିଛି ଯେ ଏହା ଏକ ହ୍ୟୁମାନ୍ ଟ୍ରାଜେଡି ଏବଂ ବିଜେପି ହ୍ୟୁମାନ୍ ଟ୍ରାଜେଡିକୁ ନେଇ ରାଜନୀତି କରୁଛି, ବିଜେଡି ନୁହେଁ। ଏହାପରେ ବିଜେପି ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଜେଡି କାହାକୁ ସୁରକ୍ଷା ଦେଉଥିବା କଥା ସେ କହିଛନ୍ତି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏକଥା ମଧ୍ୟ କହିଛନ୍ତି ସସ୍ମିତ ପାତ୍ର। ତେବେ ପୁରା ଘଟଣାକୁ ନେଇ ଗୋଟେ ପଟେ ରାଜନୀତିକରଣ ଆରମ୍ଭ ହୋଇଯାଇଥିବା ବେଳେ ଅନ୍ୟପଟେ ଏ ଅଘଟଣର ତଦନ୍ତ ଆରମ୍ଭ ହୋଇଛି ଏବଂ ଗୁରୁତର ଅବସ୍ଥାରେ ଅନ୍ୟ ଜଣେ ଶ୍ରମିକଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ କ୍ଷତିପୂରଣ କଥା ମଧ୍ୟ ଏଠାରେ ଉଠୁଛି। ତଦନ୍ତ ତ ଆରମ୍ଭ ହୋଇଯାଇଛି। ଆମେ ଏହାକୁ ନେଇ ଲଗାତାର ଭାବରେ ଆଲୋଚନା ଜାରି ରଖିଛୁ। ଅବସରପ୍ରାପ୍ତ ଯନ୍ତ୍ରୀ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଏ ବାବଦରେ ତାଙ୍କ ସହ ଆମେ ଆଲୋଚନା କରିବୁ। ଏସ୍ଓପି ଫଲୋ କରାଯାଇଥିଲା ନା ନାହିଁ, ଉପଯୁକ୍ତ ନିରାପତ୍ତା ବ୍ୟବସ୍ଥା ଶ୍ରମିକମାନଙ୍କ ପାଇଁ ରହିଥିଲା ନା ନାହିଁ, ଏ ପୁରା ପ୍ରସଙ୍ଗ ଉପରେ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଯେ ପ୍ରକୃତରେ ଏ ଅଘଟଣ କିଭଳି ଭାବରେ ଘଟିଲା। ଯାହା କୁହାଯାଉଛି ଯେ ସେଣ୍ଟ୍ରିଂରେ ତ୍ରୁଟି ରହିଥିଲା, ଲୁହା ସେଣ୍ଟ୍ରିଂ ବଦଳରେ କାଠ ବହ୍ଲା ଦିଆଯାଇଥିଲା ଏବଂ ଯେହେତୁ 10,000 ବର୍ଗଫୁଟର ଛାତ ପଡ଼ିଥିଲା, ଓଜନ ସମ୍ଭାଳି ପାରିନଥିଲା, ସେଥିପାଇଁ ଛାତଟି ଭୁଶୁଡ଼ି ପଡ଼ିଲା। କିଛି ସମୟ ପୂର୍ବରୁ ଛାତ ପଡ଼ିଥିଲା ଏବଂ ସେଠାରେ ଯେହେତୁ ଶ୍ରମିକମାନେ ରହିଥିଲେ, ଜଣେ ଶ୍ରମିକଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଅନ୍ୟ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଏ ପୁରା ଅଘଟଣ କିଭଳି ଭାବରେ ଘଟିଲା ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଏ ବାବଦରେ ଆମେ ଖୁବ୍ ଶୀଘ୍ର ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା। ତେବେ ଗତକାଲି ରାତି ପ୍ରାୟ 11:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ 1 ଓ ଟର୍ମିନାଲ 2 ମଧ୍ୟରେ ନିର୍ମିତ ହେଉଥିବା ଲିଙ୍କ ବିଲ୍ଡିଂର ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଅଳ୍ପ ସମୟ ଆଗରୁ ହିଁ ସେହି ଛାତଟି ପଡ଼ିଥିଲା। ଢଳେଇ ପଡ଼ିବା ପରେ 10ରୁ 12 ଜଣ ଶ୍ରମିକ ସେହି ବିଲ୍ଡିଂ କାମରେ ନିୟୋଜିତ ରହିଥିଲେ। ଏହି ସମୟରେ ହଠାତ୍ ନିର୍ମାଣାଧୀନ ଛାତଟି ଭୁଶୁଡ଼ି ପଡ଼ିଥିଲା। କେହି କିଛି ବୁଝିବା ଆଗରୁ ଏଭଳି ଏକ ଅଘଟଣ ହଠାତ୍ ଘଟିଯାଇଥିଲା। ଟର୍ମିନାଲ 1ରେ ଯେମିତି ଅନ୍ତର୍ଜାତୀୟ ସ୍ତରର ସୁବିଧା ଥିଲା, ସେମିତି ସୁବିଧା ଟର୍ମିନାଲ 2ରେ କରିବା ପାଇଁ ମଧ୍ୟ ଗତବର୍ଷ ଫେବୃଆରୀ 24ରେ ଶିଳାନ୍ୟାସ କରାଯାଇଥିଲା। ଏହାର ବଜେଟ୍ ଥିଲା ପ୍ରାୟ 87 କୋଟି ଟଙ୍କା। ଲକ୍ଷ୍ୟ ରଖାଯାଇଥିଲା ଯେ ବର୍ଷକ ମଧ୍ୟରେ କାମ ସରିବ। ସେଥିପାଇଁ ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗ କରିବାକୁ ଲିଙ୍କ ବିଲ୍ଡିଂ ନିର୍ମାଣ କରାଯାଉଥିଲା। ଏହାର ପ୍ରାୟ 30ରୁ 40% କାମ ସରିଥିଲା। ଦ୍ୱିତୀୟ ମହଲାର ଛାତ ପକାଯାଉଥିବା ବେଳେ ତାହା ଭୁଶୁଡ଼ି ପଡ଼ିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଞ୍ଚଳକୁ ବର୍ତ୍ତମାନ ସମୟରେ ସିଲ୍ କରିଦିଆଯାଇଛି। ପ୍ରବେଶ ପଥ ବନ୍ଦ କରି ଅଞ୍ଚଳକୁ ସିଲ୍ କରିଛି ସିଆଇଏସ୍ଏଫ୍। ପୋଲିସ ଯାଇ ମଧ୍ୟ ସେଠାରେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ଖଟେଇଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଇଛି ଯେ ଏ ପୁରା ଅଘଟଣ କିଭଳି ଭାବରେ ଘଟିଲା। ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରାରମ୍ଭିକ ଭାବରେ ତଦନ୍ତ ଜାରି ରଖିଛନ୍ତି। କଂଗ୍ରେସ ଏହାକୁ ନେଇ ସିବିଆଇ ତଦନ୍ତ ଦାବି କରିଛି। ବିଜେଡି ବିଜେପି ମଧ୍ୟରେ କଥା କଟାକଟି ମଧ୍ୟ ଆରମ୍ଭ ହୋଇଯାଇଛି, ରାଜନୀତିକରଣ ଆରମ୍ଭ ହୋଇଯାଇଛି। କିନ୍ତୁ ଏ ଅଘଟଣରେ ଜଣଙ୍କର ଜୀବନ ଯାଇଛି, ପରିବାରକୁ ଅପୂରଣୀୟ କ୍ଷତି। ଯେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି ସେ ବ୍ୟକ୍ତି ଜଣଙ୍କର ଝିଅର ବାହାଘର କିଛି ଦିନ ପରେ ହେବାର ଅଛି ଏବଂ ତାଙ୍କ ପରିବାର ବର୍ତ୍ତମାନ ମ୍ରିୟମାଣ ଅବସ୍ଥାରେ ରହିଛନ୍ତି। ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଡିଜାଇନ୍ ଠିକ୍ ଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଲିଙ୍କ ବିଲ୍ଡିଂର ଠିକ୍ ପ୍ରକ୍ରିୟାରେ ନିର୍ମାଣ ହେଉଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ସେପଟେ ଢଳେଇ ପକାଇବା ବେଳେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଥିଲା ତ, ଏ ତମାମ ପ୍ରଶ୍ନ ଉଠୁଛି। ଅଘଟଣ ପରେ ଶ୍ରମିକମାନଙ୍କ ପାଇଁ ଠିକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି, କାହିଁକି ଭୁଶୁଡ଼ିଲା ଛାତ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଡିଜାଇନ୍ ଠିକ୍ ଥିଲା କି ନାହିଁ, ଲିଙ୍କ ବିଲ୍ଡିଂ ଠିକ୍ ପ୍ରକ୍ରିୟାରେ ନିର୍ମାଣ ହେଉଥିଲା କି, ଇଏ ପ୍ରଶ୍ନ ମଧ୍ୟ ଉଠୁଛି। ଢଳେଇ ପକାଇବା ବେଳେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଥିଲା ତ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରମିକମାନଙ୍କ ପାଇଁ ଠିକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ, ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ କାହିଁକି ଭୁଶୁଡ଼ିଲା ଛାତ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅବସରପ୍ରାପ୍ତ ଯନ୍ତ୍ରୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, କେମିତି ଘଟିଲା ଏ ଅଘଟଣ, କାହିଁକି ଘଟିଲା ଆପଣଙ୍କ ମତରେ?
ଦେଖନ୍ତୁ, ଯାହା ଆମେ ମାନେ ଟିଭିରେ ଦେଖିଲୁ କାଲି ଆଉ ଆଜି ସକାଳେ, ଆପଣ ଦେଖିବେ ସେ ମଝି ପିଲାରୁ ଦି ସାଇଡ଼କୁ ଏମିତି କୋଲାପ୍ସ କରିଛି। ଯାହା ଶୁଣାହେଉଛି ଯେ ଆରାଉଣ୍ଡ 10,000 ସ୍କୋୟାର ଫୁଟର ସ୍ଲାବ୍ ଛାତ ପଡ଼ୁଥିଲା। ନର୍ମାଲି ଯାହା ଯେମିତି ଜଣାପଡ଼ୁଛି, ମୋତେ ତ ଲାଗୁଛି ସେଣ୍ଟ୍ରିଂ ମାନେ ଯେଉଁ ସ୍କାଫୋଲ୍ଡିଂ ହୁଏ, ମାନେ କଂକ୍ରିଟ୍ ଯେଉଁଟା ପଡ଼େ, କଂକ୍ରିଟ୍ ଗୋଟେ ଆକ୍ଚୁଆଲି ଗୋଟେ ଘର ଭଳିଆ ତିଆରି ହୁଏ, ସ୍କାଫୋଲ୍ଡିଂ ହେଇକି ସେଣ୍ଟ୍ରିଂ କରାଯାଏ, ତା ଉପରେ କଂକ୍ରିଟ୍ ଢଳାଯାଏ, ସେ ଛାତଟା ପଡ଼େ। ସୋ କଂକ୍ରିଟ୍ ଯେଉଁ ମିକ୍ସଟା ହୁଏ, ସେ ମିକ୍ସଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। 1:2:4 ରେସିଓରେ ହେବା କଥା, ଯାହାର କି ଷ୍ଟ୍ରେଙ୍ଗଥ ରହିବ ଆରାଉଣ୍ଡ 3000 PSI ଉପରକୁ। ତ ସେଇ କଂକ୍ରିଟଟା ଅଧଘଣ୍ଟା ଭିତରେ ସେ ମାନେ ପାଣିରେ ମିକ୍ସ କଲା ଭିତରେ ସେଟାକୁ ଢାଳିବା କଥା। ତାପରେ ସେ ସ୍କାଫୋଲ୍ଡିଂ ଯେଉଁଟା ହେଇଛି, ସ୍କାଫୋଲ୍ଡିଂ ମାନେ ଆକ୍ଚୁଆଲି ଷ୍ଟିଲ୍ର ହେବା କଥା। ଆକ୍ଚୁଆଲି ଷ୍ଟିଲ୍ର ରାଉଣ୍ଡ ଟ୍ୟୁବ୍ରେ ୱିଦାଉଟ୍ not ବୋଲ୍ଟରେ ସେଟା ଭଲ କି ସ୍କାଫୋଲ୍ଡିଂ ହେଇପାରେ ଆଉ ସେଣ୍ଟ୍ରିଂ କରାଯାଏ। ସେଣ୍ଟ୍ରିଂଟା ମାନେ ୱାଟର ଲେବୁଲରେ ସେଣ୍ଟ୍ରିଂ କରାଯାଏ। ଏଇଟା ସବୁଠୁ ଦେଖନ୍ତୁ, ଯେତେ ବିଲ୍ଡିଂର ପିଲାର ଗୋଟେ ହୁଏ ଆଉ ଗୋଟେ ସ୍ଲାବ୍ ହୁଏ ଛାତ। ପିଲାର ଅପେକ୍ଷା ସ୍ଲାବଟା ବହୁତ ଇମ୍ପୋର୍ଟାଣ୍ଟ କାମ। ଆକ୍ଚୁଆଲି କୋଲାପ୍ସ କରିବାର ଚାନ୍ସଟା ଏଠି ବେଶୀ ଥାଏ ଯଦି ଆପଣ ସ୍କାଫୋଲ୍ଡିଂ ଆଉ ସେଣ୍ଟ୍ରିଂଟା ଠିକ୍ ନ ହେଇଥାଏ। ତ ମୋତେ ଯାହା ଯେଉଁ ଭିଜୁଆଲ୍ ଦିଶୁଛି, ସେଥିରୁ ଜଣାପଡ଼ୁଛି there is a problem with scaffolding. ଆଉ ମୁଁ ଯାହା ଶୁଣୁଛି କ'ଣ ବଲା ଫଲା ରଖା ହେଇଥିଲା। ଆକ୍ଚୁଆଲି ବଲାରେ ଯେଉଁ ସ୍କାଫୋଲ୍ଡିଂ ଏଇଟା ଘରେ ସାଧାରଣ ଛୋଟ ଛୋଟ 12 ଛୋଟ ଛୋଟ କାଠ ବଲା ଗୁଡ଼ାକ ନର୍ମାଲି ଗୋଟେ ହ୍ୟାଣ୍ଡି ଜିନିଷ ଆଉ ଛୋଟ ଛୋଟ ଛାତରେ ସେଟା ପଡ଼େ, ଘର ଛାତରେ।
ବଲ୍ଲା ରଖାଯାଇଥିଲା ବୋଲି କୁହାଯାଉଛି।
ବଡ଼ ବଡ଼ ଗୁଡ଼ାକ ଆକ୍ଚୁଆଲି ଏଇଟା ଷ୍ଟିଲ୍ ଟ୍ୟୁବ୍ରେ, ଏଇଟା କ୍ୱାଇଟ୍ କଷ୍ଟଲି ଆଫେୟାର ଅଲସୋ। ପୁଣି ପୁରୁଣା ଷ୍ଟିଲ୍ର ଯେଉଁ ସ୍କାଫୋଲ୍ଡିଂ, ତାକୁ ଆପଣ ୟୁଜ୍ କରିବା କଥା ନାହିଁ। ବର୍ଷେ ଭିତରେ ସ୍କାଫୋଲ୍ଡିଂ should be ଡିସକାର୍ଡେଡ୍। ପୁଣି ନୂଆ କିଣିକି ଆପଣ ସ୍କାଫୋଲ୍ଡିଂ କରିବେ। କାରଣ ଦେଖନ୍ତୁ, ଯେଉଁ ଷ୍ଟିଲ୍ଟା ରହୁଛି ତାର ଷ୍ଟ୍ରେଙ୍ଗଥଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ତଳେ ତାର ଯେଉଁଟା ରହୁଛି ସେଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଗୋଟେ କେଉଁଠି ଗୋଟେ ଅନବାଲାନ୍ସ ହେଇଯିବ, ଉପରେ ସେଣ୍ଟ୍ରିଂଟା ବି ଅନବାଲାନ୍ସ ହେଇଯିବ। ସୋ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତାଙ୍କର ସେଫ୍ଟି ଇଞ୍ଜିନିୟର ବି କରିବା କଥା, ତାଙ୍କର ଯେଉଁ ଏୟାରପୋର୍ଟ ଅଥରିଟିର ଇଞ୍ଜିନିୟର ମାନେ ବି ଚେକ୍ କରିବା କଥା। ଏଥିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଛାତଟା ପଡ଼ିବା is the most important aspect of a building construction. ଏଇଟା ଏମିତି, ଏଇଟା ତ ଡେଫିନେଟଲି ଗୋଟେ there is a problem, there is a failure, there is no second thought. ଏମିତି ଗୋଟେ ଛାତ କୋଲାପ୍ସ କରିବା, ଦେଖନ୍ତୁ, ଛାତଟା ଆମେ କୋଉ ଶତାବ୍ଦୀରେ ଅଛେ?
ମନୁଷ୍ୟକୃତ ତ୍ରୁଟି, ଶ୍ରୀଯୁକ୍ତ ପଟ୍ଟନାୟକ?
2020ରେ ଆସି ପହଞ୍ଚିଲେଣି, କେତେ ଡେଭଲପ୍ ହେଇଗଲାଣି, ଛାତଟା ଗୋଟେ କୋଲାପ୍ସ କରିଯିବ, it's unbelievable. ମାନେ ବର୍ତ୍ତମାନ ଟାଇମରେ ଡେଫିନେଟଲି not ଅନଆକ୍ସେପ୍ଟେବଲ ଛାତଟା କୋଲାପ୍ସ କରିଯିବା।
ଆଶ୍ଚର୍ଯ୍ୟ।
ହଁ, ତ ଡେଫିନେଟଲି ମୋତେ ଲାଗୁଛି ଯେ ସ୍କାଫୋଲ୍ଡିଂରେ ପ୍ରୋବ୍ଲେମ୍। ଆପଣ ତ କହୁଛନ୍ତି ଯେ ବଲି ଲାଗିଥିଲା। ବଲି କାହିଁ ଲାଗିବ? Why should ବଲି? ବଲିର ଭିତରେ ପୋକା ଅଛି ନ ଅଛି କିଏ ଦେଖିବ? ତାର ବଲି ଯିଏ ଲଗାଉଛି, ନର୍ମାଲ କାର୍ପେଣ୍ଟର କି ତା ମିସ୍ତ୍ରୀ, ତାର ହେଲ୍ପର ଲଗାଉଥିବ, ସିଏ କ'ଣଟା ଦେଖିବ? ତାକୁ ସବୁ ଚେକ୍ କରିବା ଦରକାର। ଷ୍ଟିଲ୍ ଟ୍ୟୁବ୍ରେ ସ୍କାଫୋଲ୍ଡିଂ ହେବା କଥା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ବଲି ହେଇଛି, ସେଟା ଭୁଲ ହେଇଛି ମୁଁ ଭାବୁଛି। ଆଉ ଛାତଟା କୋଲାପ୍ସ କରିଛି, ଏ ଯେଉଁଟା କୋଲାପ୍ସ କରିଛି ତାର କଂକ୍ରିଟ୍ ମିକ୍ସଟାକୁ ତ ନେଇକି ପୁଣି ଲାବୋରେଟୋରୀରେ ଚେକ୍ କଲେ ଜଣାପଡ଼ିବ କଂକ୍ରିଟ୍ ମିକ୍ସଟା କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି। କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, ସ୍କାଫୋଲ୍ଡିଂ ସେଣ୍ଟ୍ରିଂରେ ପ୍ରୋବ୍ଲେମ୍, ଯାହାଫଳରେ କି କୋଲାପ୍ସ କଲା।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଏ ପୁରା ଘଟଣାରେ ଠିକା ସଂସ୍ଥା, କଣ୍ଟ୍ରାକ୍ଟର, ଇଞ୍ଜିନିୟର ଏ ସମସ୍ତଙ୍କର ତ୍ରୁଟି ସାମ୍ନାକୁ ଆସୁଛି ଏବଂ ବିଭାଗୀୟ ତଦନ୍ତରେ ଯାହା ସାମ୍ନାକୁ ଆସୁ ବା ଯାହା ତଦନ୍ତର ଫଳାଫଳ ଆସୁ, କିନ୍ତୁ ଏବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ବା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯାହା ଜଣାପଡ଼ୁଛି, ଗୁରୁତର ତ୍ରୁଟି ସାମ୍ନାକୁ ଆସୁଛି।
ଦେଖନ୍ତୁ, ତ୍ରୁଟିଟା ତ ଗୁରୁତର। ମୁଁ ଆପଣଙ୍କୁ ଯେଉଁଟା କହିଲି, ଗୋଟେ ଏନି ବିଲ୍ଡିଂ କନଷ୍ଟ୍ରକ୍ସନରେ ଛାତଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ଛାତ ତିଆରି କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ସେଇଠି ତ ଚିଫ୍ ଇଞ୍ଜିନିୟର ବି ରହିବା କଥା। Chief engineer should stand and the contractor engineer in charge should stand. ତା ଗୋଟେ ମଝିରେ ଗୋଟେ କନସଲଟାଣ୍ଟ ଥାଏ ମଝିରେ, ଯେଉଁ ମାନେ ଯିଏ ସପୋଜ ଏୟାରପୋର୍ଟ ଆୱାର୍ଡ଼ କରୁଛି, ଗୋଟେ କନସଲଟାଣ୍ଟ ଥିବ ଯିଏକି ତଦାରଖ କରିବ କାମଟା ଠିକ୍ରେ କଣ୍ଟ୍ରାକ୍ଟର କରୁଛି ନା ନାହିଁ। କଣ୍ଟ୍ରାକ୍ଟର ଯଦି ସବ୍ କଣ୍ଟ୍ରାକ୍ଟର ଦେଇଥିବ, ସବ୍ କଣ୍ଟ୍ରାକ୍ଟର ଆଉ ଗୋଟେ ସବ୍ କଣ୍ଟ୍ରାକ୍ଟର ଦେଇଥିବ ସ୍କାଫୋଲ୍ଡିଂ କର ବୋଲି, ସିଏ ବଲିଟା ଆଣି ଲଗେଇ ଦେଇଥିବ।
ଏବଂ ଯଦି ଶ୍ରୀଯୁକ୍ତ ପଟ୍ଟନାୟକ ଏଭଳି ଅବ୍ୟବସ୍ଥିତ ଭାବରେ ଏହି କାମ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ ନିର୍ମାଣ କରାଯାଉଥିଲା ଅବ୍ୟବସ୍ଥିତ ଭାବରେ, ଏ କଥା ଯଦି ସାମ୍ନାକୁ ଆସୁଥିଲା, ତାହେଲେ ଯେଉଁ ବିମାନବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ଗୁରୁଦାୟିତ୍ୱ ଥିଲା ନା ନାହିଁ ଯେ ଠିକା ସଂସ୍ଥା ସହିତ ଏ ବାବଦରେ ଆଲୋଚନା କରିବା, ଧ୍ୟାନ ଦିଆଯିବା ଏଥିପ୍ରତି?
ଆଉ କେହି ଇଞ୍ଜିନିୟର ନଥିବେ ଚେକ୍ କରିବାକୁ।
ହଁ, ବିମାନ ବନ୍ଦର କର୍ତ୍ତୃପକ୍ଷ ଯିଏ, ମୁଁ ଯାହା ଶୁଣୁଛି, ଏଇଟା it's a 60 crores job. ଛୋଟ ଆମାଉଣ୍ଟ ନୁହେଁ 60 crores. 60 crores is public money and ବିମାନ ବନ୍ଦର is actually responsible for spending it. Airport authority is responsible for spending the public money for public cause.
87 କୋଟି।
How can they not be responsible? They have to be responsible because they are spending the money. Contractor ତ କାମ କରୁଛି for a business purpose, for profit purpose. But profit purpose ତ businessman, contractor କାମ କରୁଛି, କିନ୍ତୁ ଏମାନେ ତ ଉତ୍ତରଦାୟୀ। ବିମାନ ବନ୍ଦରର ଯିଏ ଇଞ୍ଜିନିୟର, ତାଙ୍କର ଇଞ୍ଜିନିୟରିଂ ଡିଭିଜନ ଥିବ, ଏୟାରପୋର୍ଟ ଅଥରିଟିର ଗୋଟେ ଇଞ୍ଜିନିୟରିଂ ଡିଭିଜନ ଥିବ, ଯିଏକି ରନୱେ ଦେଖେ, ବିଲ୍ଡିଂ ଦେଖେ। ତ ତାଙ୍କର ଯିଏ ଇଞ୍ଜିନିୟର ଇନ୍ ଚିଫ୍ ଥିବ, he is accountable for this. He has to ensure that money is properly spent.
ପୂର୍ବରୁ ମଧ୍ୟ ପଟ୍ଟନାୟକ ବମିଖାଲ ଓଭରବ୍ରିଜରେ ମଧ୍ୟ ଏଭଳି ଅଘଟଣ ଘଟି ଜଣଙ୍କର ମଧ୍ୟ ଜୀବନ ଯାଇଛି।
ତେଣୁ ତାଙ୍କ responsibility ନିହାତି ଥିବ। ମାନେ ରହିଛି।
ପୂର୍ବରୁ ମଧ୍ୟ ଏ ଉଦାହରଣ ରହିଛି, ଠିକା ସଂସ୍ଥାର ଗୁରୁତର ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ଏବେ ଏଭଳି ଏକ ଘଟଣା ଏୟାରପୋର୍ଟ ସାମ୍ନାରେ। ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଏ ପୁରା ଘଟଣାର ଉଚିତ ତଦନ୍ତ ହେବା ଦରକାର ଏବଂ ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଯେ ଆଉ କେବେ ବି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ଡିଂ କି ଯେକୌଣସି ବିଲ୍ଡିଂ ଯଦି ନିର୍ମାଣ ହେଉଛି, ଏଭଳି ଗୁରୁତର ତ୍ରୁଟି ସାମ୍ନାକୁ ନ ଆସୁ?
ଦେଖନ୍ତୁ, ଯେଉଁ ବ୍ରିଜଟା କୋଲାପ୍ସ କରିଥିଲା, ସେତେବେଳେ ତ ମୁଁ କଣ୍ଟିନ୍ୟୁଅସଲି ୟାରି ଉପରେ କହିଥିଲି, ଏକ୍ସକ୍ଲୁସିଭଲି କହିଥିଲି, ଯେଉଁ ସ୍କାଫୋଲ୍ଡିଂ କଥାଟା କହିଥିଲି, ଆଉ ଯେଉଁଟାକି ଫାଇନାଲି ବାହାରିଲା ଯେ ସ୍କାଫୋଲ୍ଡିଂ ରେସ୍ପନ୍ସିବଲ୍, ଆଉ ଯେଉଁ କନସର୍ନ ଯେଉଁ engineer, executive engineer, they are also asked queries. ତ ଆକ୍ସନ୍ ଗଭର୍ଣ୍ଣମେଣ୍ଟ କ'ଣ ନେଲା ନା ମୁଁ ଜାଣିନି, କିନ୍ତୁ they are all accountable. Number one, ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ପୋଷ୍ଟଟା ଅଛି, actually he is responsible for construction of a, ତ he is definitely ମାନେ ରେସ୍ପନ୍ସିବଲ୍। ଆଉ ଆକ୍ସନ୍ ତ ନିହାତି ନେବା ଦରକାର, କାରଣ public money is involved, number one. Action ନେଲେ କ'ଣ ହେବ, ଅନ୍ୟମାନେ ଟିକେ କସସ୍ ହେବେ ଏସବୁ କାମରେ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଯେମିତି ଏଭଳି ଗୁରୁତର ତ୍ରୁଟି ଆଗକୁ ସାମ୍ନାକୁ ନ ଆସୁ। ଅନେକ ଅନେକ ଧନ୍ୟବାଦ।